ଜୟ ଜଗନ୍ନାଥ, ନମସ୍କାର। ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ। ଜଗନ୍ନାଥଙ୍କ କୃପାରୁ ଏ ସଂସାର ଭଲରେ ଭଲରେ ଚାଲୁ। ଆଜି ଆମେ ଦେଖିବା, ଆକ୍ଚୁଆଲି ସମସ୍ତେ ଜାଣିଥିବେ ଖଜୁରର ରସ, ଖଜୁର ରସ ଯେଉଁଟା ତାଡ଼ି କୁହାଯାଏ। ଆଉ ସେଇ ଟାଇପ୍ରେ ତାଳ ଗଛ, ତାଳ ଗଛରୁ ବି ରସ ବାହାରେ, ବହୁତ ଲୋକ ଜାଣିନଥିବେ। ଦେଖନ୍ତୁ, ଏ ତାଳ ଗଛଟା ପାଖାପାଖି 50 ଫୁଟ ଲମ୍ବ ହେବ। ଏଠି ସେ ଭାଇ ଆମର ଗୋଟେ କଣ୍ଟା ବାଉଁଶକୁ ତାଳ ଗଛ ଦେହରେ ବାନ୍ଧି ଦେଇଛନ୍ତି, ଆଉ ତାଙ୍କ କମରରେ ଗୋଟେ ସେଫ୍ଟି ବେଲ୍ଟ ଟାଇପ୍ରେ ଗୋଟେ ଟାୟାରରେ ତିଆରି ହେଇଛି। ସେଇଟା ଭଲ ଭାବରେ ବାନ୍ଧିକି ସେ ନିଜେ ବନେଇଛନ୍ତି। ସେଇଟା ତାଙ୍କର ସେଫ୍ଟି ବେଲ୍ଟ। ସେଇଟା ସାହାଯ୍ୟରେ ସେ ଉପରକୁ ଚଢ଼ୁଛନ୍ତି। 50 ଫୁଟ 55 ଫୁଟ ହାଇଟ୍ରେ ଛିଡ଼ା ହେବା ବି ବହୁତ କଷ୍ଟକର। ସେ ଭାଇ ବହୁତ ସାହସର ସହିତ ଉପରକୁ ଚଢ଼ୁଛନ୍ତି, ବହୁତ କଷ୍ଟ ବି କରୁଛନ୍ତି। ଉପରେ ଯେଉଁ ତାଳର, ଯେଉଁଥିରେ ତାଳ ହୁଏ, ସେ ଯେଉଁ ତାଳ ବାଉଙ୍ଗା, ସେ ତାଳ ଦେହରୁ ସେ ଗୋଟେ ଜାଗାରେ ଛୋଟ ଗୋଟେ ହୋଲ୍ କରିଛନ୍ତି। ସେଇ ହୋଲ୍ ଦେହରେ ଗୋଟେ ଗୋଟେ ଡବା, ପ୍ଲାଷ୍ଟିକ୍ ଡବା ଜାର୍ ତା ଦେହରେ ବାନ୍ଧିଛନ୍ତି, ଆଉ ତା ଦେହରୁ ସବୁବେଳେ ରସ ଠୋପେ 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 ଏମିତି ବହୁଛି। ଦେଖନ୍ତୁ, ସେ ସେମିତି କେମିତି ସେ ଡବାଟା ଫୁଲ୍ ହେଇଯାଇଥିଲା, ସେ ଡବାରୁ ତାଙ୍କ ବ୍ୟାଗରେ ଗୋଟେ ସେ ବ୍ୟାରେଲ୍ ନେଇକି ଯାଇଛନ୍ତି, ସେ ବ୍ୟାରେଲ୍ ଦେହରେ ଢାଳୁଛନ୍ତି। ସେ ପାଖାପାଖି ତା ଦେହରେ 9ଟା ଜାର୍ ଉପରେ ବାନ୍ଧିଛନ୍ତି, ଯେଉଁ ବୋଟଲ 9ଟା ପ୍ଲାଷ୍ଟିକ୍ ବୋଟଲ ଉପରେ ବାନ୍ଧିଛନ୍ତି। ସବୁ ବୋଟଲ ପାଖାପାଖି ଫୁଲ୍ ହେଇଛି, ଧଳା ଧଳା ଦେଖାଯାଉଥିବ ଆପଣଙ୍କୁ। ଦେଖନ୍ତୁ, ସେ ବୋଟଲକୁ ସେ କାଢ଼ିକି ତାଙ୍କର ଯେଉଁ ଗୋଟେ ବ୍ୟାରେଲ୍ ନେଇଛନ୍ତି ସାଙ୍ଗରେ ବ୍ୟାଗରେ, ସେ ବ୍ୟାରେଲ୍ ଦେହରେ ସେ ଢାଳିବେ। ମାନେ ଆମେ ତଳେ ଯଦି ଗୋଟେ ବେରେଲରୁ ଆଉ ଗୋଟେ ବେରେଲକୁ କିଛି ତରଳ ପଦାର୍ଥ ଢାଳୁଛେ, ଆମ ତଳେ ଢାଳି ହେଇଯାଏ ବା ସାଇଡ଼୍ରେ ପଡ଼ିଯାଏ। ସେ ଦେଖନ୍ତୁ, ଏତେ ଉପରେ ଝୁଲିକି ସେ ଗୋଟେ ହ୍ୟାଙ୍ଗିଂ ଅବସ୍ଥାରେ ଅଛନ୍ତି, ନା ଠିଆ ହେଇପାରୁଛନ୍ତି ନା ବସିପାରୁଛନ୍ତି। ସେ ତାଙ୍କର ଯେଉଁ ନେଇଥିବା ବେରେଲରେ, ସେ ବେରେଲରୁ ସେ ଢାଳି ଦେଉଛନ୍ତି କେତେ ଆରାମସେ, ଠୋପେ ବି ପଡ଼ୁନି। ହଁ, ଏଇଟା ଏକ୍ସପିରିଏନ୍ସର କଥା, ବିନା ଏକ୍ସପିରିଏନ୍ସରେ କେହି ଏମିତି କରିପାରିବେନି। ଯାହା ବି ହଉ, ସେ ତାଙ୍କ ସଂସାର ଏଇଥିରେ ଚଳାଉଛନ୍ତି, କଷ୍ଟ ବହୁତ ବି କରୁଛନ୍ତି। ଯାହା ହଉ, ତାଙ୍କ ପିଲାମାନଙ୍କ ପାଇଁ, ତାଙ୍କ ପରିବାର ପାଇଁ ସେ ଏତେ କଷ୍ଟ କରୁଛନ୍ତି। ମୁଁ ଏଠି ପଚାରିଲି ତାଙ୍କୁ ଯେ ଆକ୍ଚୁଆଲି ତାଳ ରସ ପିଇଲେ କ'ଣ ହେବ? ସିଏ ତାଙ୍କ ଯାହା ସିଏ ବୁଝିଛନ୍ତି କହିଲେ ଯେ ଯଦି ବଦହଜମି ହୋଇଥାଏ ବା ପେଟ କ୍ଲିୟର ନ ହେଉଥାଏ, ଝାଡ଼ା ପରିଷ୍କାର ନ ହୁଏ, ତାହେଲେ ଯଦି ଏ ରସକୁ ପିଆଯାଏ ତାହେଲେ ନିହାତି ଭାବରେ ପେଟ ପରିଷ୍କାର ହେଇଯିବ, ଝାଡ଼ା ବି କ୍ଲିୟର ହେଇଯିବ। ଦେହ ପାଇଁ କ୍ଷତିକାରକ ନୁହେଁ, ଗଛର ରସ ଯେହେତୁ କିଛି କ୍ଷତିକାରକ ନୁହେଁ। କିନ୍ତୁ ଏ କଥା ବି ସେ କହୁଥିଲେ ଯେ ଏ ରସ ବାହାରେ ମିଳୁଛି, ଆକୁ ବହୁତ ନିଶାଳି ପିଉଛନ୍ତି, ଯେଉଁମାନେ ନିଶା ପାଇଁ ପିଉଛନ୍ତି। ନିଶା ପାଇଁ କେମିତି ପିଉଛନ୍ତି? ଆକ୍ଚୁଆଲି ଏ ରସଟା ନିଶା ନୁହେଁ, ଇଏ ରସରେ ସିଏ ନିଶା ମେଡ଼ିସିନ ଦେଉଛନ୍ତି, ନିଶା ଟ୍ୟାବଲେଟ୍ ଦେଉଛନ୍ତି, ଯାହା ପାଇଁ ଏ ରସ ପିଇଲେ ନିଶା ହେଉଛି। କିନ୍ତୁ ଅରିଜିନାଲ୍ ରସ ଯେଉଁଟା ଖାଲି ରସ, ଗଛର ରସ, କିଛି ନ ମିଶିଥିବ, ସେ ଦେହ ପାଇଁ କିଛି ଖରାପ ନୁହେଁ, ଆଉ କିଛି ଖରାପ ଟେଷ୍ଟ ବି ଲାଗେନି। ଦେଖିବା, ସେ ଓହ୍ଲାନ୍ତୁ, ତାଙ୍କ ପାଖରୁ ଥରେ ପିଇଲେ ଜଣାପଡ଼ିବ କେମିତି କ'ଣ ଲାଗୁଛି।
ବୋଟଲ ଉପରେ ଅଛି, ସେ ପାଖାପାଖି 1 ଲିଟର ଉପରେ ହେବ। ସେ କହୁଥିଲେ ପାଖାପାଖି 10 ଲିଟର ଉପରେ ରସ ତା ଦେହରେ ହେବ ସେ ବେରେଲରେ, ଯେଉଁଟା ତାଙ୍କ କମରରେ ବନ୍ଧା ହେଇଛି। ସେ ତାଙ୍କ ଓଜନ ଗଲାବେଳେ ତ ଖାଲି ସେ ତାଙ୍କ ଓଜନ ନେଇକି ଯାଇଥିଲେ, ଆସିଲା ବେଳେ ତାଙ୍କ ତଳେ ଆଉ ଗୋଟେ 10 କିଲୋର ଓଜନ ହଲୁଛି। କେତେ କଷ୍ଟ ହେଉଥିବ। ସେ ଜୀବନରେ କେବେ ଅସୁବିଧାରେ ପଡ଼ିବେନି, କାହିଁକିନା ସେ ବହୁତ ପରିଶ୍ରମ କରୁଛନ୍ତି। ଆଉ ପରିଶ୍ରମ କରିକି ଯାହା ଇନକମ୍ କରୁଛନ୍ତି, ସେଇଟା ସେ ତାଙ୍କ ଘର ପଛରେ ଖର୍ଚ୍ଚ କରୁଛନ୍ତି ବା ସେ ନିଜେ ଖର୍ଚ୍ଚ କରୁଛନ୍ତି, ତାଙ୍କ ପରିବାର ପୋଷୁଛନ୍ତି। ଭଗବାନ ତାଙ୍କୁ ଦୀର୍ଘ ଆୟୁ ଦିଅନ୍ତୁ, ତାଙ୍କ ପରିବାରକୁ ଭଲରେ ରଖନ୍ତୁ। କେତେ ସେ କଷ୍ଟ କରୁଛନ୍ତି ଆପଣମାନେ ଦେଖନ୍ତୁ। ଆପଣ ଜାଣିନଥିବେ, ବହୁତ ଲୋକ ଜାଣିନଥିବେ କଷ୍ଟ କ'ଣ। କାରଣ ଆଜିକାଲି ପାଖାପାଖି ପିଲାମାନେ ବି କିଛି କାମ କରିବା ପାଇଁ ରାଜି ନୁହନ୍ତି। ସମସ୍ତେ ଭଲ କମ୍ପାନୀରେ ଚାକିରି କରିବା, ଏସିରେ ବସିବା, ଭଲ ଦାମୀ କାର୍ ଚଢ଼ିବା। ଦେଖନ୍ତୁ, ଯାହା ବି ହେଉ, ଲାଷ୍ଟରେ ସେ ଭାଇ ଆସିଲେ। ମୁଁ ତାଙ୍କୁ କହିଲି, ଭାଇ ଆଉ ଆମକୁ ଟିକେ ରସ ଦେବ? ସେ କହିଲେ ହଁ ନିଶ୍ଚିତ। ମୁଁ କହିଲି ଆଉ ସେ ଏଥିରେ କ'ଣ ସେ ମେଡ଼ିସିନ, ସେ ଯେଉଁ ନିଶା ଟ୍ୟାବଲେଟ୍ ମିଶାଇଛ? ନା ନା, ଏଥିରେ ମିଶାଇଲେ ଆପଣଙ୍କ ଆଗରେ ତ କାଢ଼ିଲି, ୟା ପରେ ଯିଏ ଯେଉଁମାନେ ଚାହିଁବେ ସେଇଟା ଅଲଗା ମିଶା ହେଇକି ରହିଛି ସେମାନେ। ମୁଁ କହିଲି ତାହେଲେ ଠିକ୍ ଅଛି, ଅରିଜିନାଲ୍ ରସରୁ ଆମକୁ ଟିକେ ଦିଅନ୍ତୁ। ମୁଁ ଗୋଟେ ଗ୍ଲାସ୍ ପିଇଥିଲି, ଆପଣ ବିଶ୍ୱାସ କରିବେନି, ମ୍ୟାକ୍ସିମମ୍ ମୁଁ 20 ମିନିଟ୍ ଖଣ୍ଡେ ଲାଗିଲା ମୁଁ ଘରକୁ ଆସିଲି। ମାନେ ରାସ୍ତାରେ ମୋତେ ଏତେ ଜୋର ଝାଡ଼ା ଲାଗିଲା, ମୁଁ ଆସିଲା ପରେ ସାଙ୍ଗେ ସାଙ୍ଗେ ଗଲି ଝାଡ଼ା, ତାପରେ ଆସିଲି। ମାନେ ମୁଁ କହିପାରୁନି ଏଇଟା ଭଲ କି ଖରାପ, କିନ୍ତୁ ମୁଁ ପିଇଛି, ମ୍ୟାକ୍ସିମମ୍ 15ରୁ 20 ମିନିଟ୍ ଭିତରେ ମୋତେ ବହୁତ ଜୋର ଝାଡ଼ା ଲାଗିଲା। ଯାହା ବି ହଉ, ମୋ ଏକ୍ସପିରିଏନ୍ସର କଥା। ମୁଁ ସାଇଟ୍ ଯାଇଥିଲି ସର୍ଭେ କରିବା ପାଇଁ, ଆଉ ସେଇ ରାସ୍ତାରେ ଭାଇଙ୍କୁ ଦେଖିଥିଲି, ଏ ଚଢ଼ିଥିଲେ। ଆଉ ଠିକ୍ ଅଛି ଆଜ୍ଞା, ଧନ୍ୟବାଦ, thanks, ଜୟ ଜଗନ୍ନାଥ।